ଭବାନୀପାଟଣା ପୌରପାଳିକା ଆନୁକୂଲ୍ୟରେ ପଲିଥିନ୍ ଓ ପ୍ଲାଷ୍ଟିକ ମୁକ୍ତ ଭବାନୀପାଟଣା ଗଢ଼ି ତୋଳିବା ପାଇଁ ବିଭିନ୍ନ ସ୍ୱୟଂ ସହାୟକ ସଂଘର ମହିଳାମାନଙ୍କୁ ନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା ଏବଂ ଜନସଚେତନାର ବାର୍ତ୍ତା ମାଧ୍ୟମରେ କିପରି ସମସ୍ତେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇ ନିଜେ ନିଜର ପରିବେଶକୁ ପ୍ରଦୂଷଣ ମୁକ୍ତ ଏବଂ ପରିଷ୍କାର ପରିଚ୍ଛନ୍ନ ବୁଝାଇବା ଭଳି ସ୍ଲୋଗାନମାନ ଦେଇଥିଲେ। ଭବାନୀପାଟଣାକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର ପରିଚ୍ଛନ୍ନ ଏବଂ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁରୁ ମୁକ୍ତ କରିବା ପାଇଁ ପୌର ପରିଷଦ ବଦ୍ଧପରିକର। ଖିଲାପକାରୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ପ୍ରଦୂଷଣ ମୁକ୍ତ ପାଇଁ ଜନସଚେତନତାର ଆବଶ୍ୟକତା ରହିଛି ବୋଲି ଅଧିକାରୀମାନେ ମତ ପ୍ରକାଶ କରିଛନ୍ତି। ଭବାନୀପାଟଣାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ବର୍ଜନ ଉପରେ ଆପଣ ର୍ୟାଲି କରିଦିଅନ୍, ଏଇଟା କେତେ ଦୂର ସକ୍ସେସ୍ ହେବା ଆଉ ଭବାନୀପାଟଣା କେତେ ଦୂର ତକ ଏଇଟା ହେଇପାରିବ ଆପଣଙ୍କ ବିଶ୍ୱାସ ଅଛି?
ପ୍ରଥମେ ତ ଆମେ ମା ମାନକେ ସଚେତନ କରାଯାଉଛି, ଯେହେତୁ ମା ମାନେ ହଉଛନ୍ ଘରର ମୁରବୀ, ତେଣୁ ମା ମାନେ ଯଦି ସଚେତନ ହେବେ, ଦେଖୁଛନ୍ ଆମର ଆଜି SHG ମା ମାନେ ଶହ ଶହ ସଂଖ୍ୟାରେ ଆସିକିନା ଯୋଗ ଦେଲେ, ତ ମା ମାନେ ଯଦି ସଚେତନ ହେବେ ନିଶ୍ଚିତ ଭାବରେ ଆମ
ଆଉ ସେ କ'ଣ କି ପଦକ୍ଷେପ ଆରମ୍ଭ ହେଇଛି ସେ ବିଷୟରେ ସଂକ୍ଷେପ।
ଆମର ଭବାନୀପାଟଣା ସହରକୁ ଆମର ଏଇ ଯେଉଁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ, ଏ ଯେଉଁ ପଲିଥିନ୍କୁ ବ୍ୟାନ୍ କରିବା ପାଇଁ ଆମର ବର୍ତ୍ତମାନ ଗୋଟେ ଆଜି ଆପଣଙ୍କର ଆୱାରନେସ୍ ର୍ୟାଲି ମଧ୍ୟ ହେଇଛି ଏବଂ ଆମେ ଗୋଟେ ସ୍କ୍ୱାଡ୍ ଗଠନ କରିଛୁ, ଯେଉଁଟାକି ଆମେ ଯାଇକି ପ୍ରତ୍ୟେକ ଆମର ଯେଉଁଠି ପଲିଥିନ୍ ବିକ୍ରି ହେଉଛି କିମ୍ବା ଯେଉଁଠି ଦୋକାନ ମାନେ ୟୁଜ୍ କରୁଛନ୍ତି, ତାଙ୍କୁ ଆମେ ଗୋଟେ ସ୍କ୍ୱାଡ୍ କରିକି ସେଠି ଆମେ ଚଢ଼ଉ କରିକି ସେଗୁଡ଼ାକ ମଧ୍ୟ ସିଜ୍ କରିବୁ।